ଆଜି ବାଡ଼ା ଗଣ୍ଡ।
ଗୁଡୁ ଆହୁରି କାଟା ସରିନି ଆଉ ଡେଇଁଆ ମାଗେ ଆଜି। ହଉ ଢାଳରେ ପଣା ରଖିବ କୋଉ ବେ।
ନା, ଫେର ଖରା କରିଦେଲା।
ସେ ଯୋଉ ଗୋଲ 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 ହେଇକି ଅଛି, ସେ ଯୋଉ ବାଡ଼ିଟା କଣଟା?
ସେଟା ଚଢ଼େଇ ଯୋଉ ଧରୁଛନ୍ତି।
ସେଟା କେମିତି ଧରୁଛନ୍ତି? ଛୁଣାରେ ବେଶୀ ଜଲ୍ଦି ନିଆଁ ଧରୁଛି। ଏଥର ବି ହେଲାନି ମାଳ।
ହେରାକୁ ରାଖ କହୁଛନ୍ତି ପରା ରେ।
ହଁ।
ନା ଲାଖ।
ଲାଖ ହେଲେ ହେଲା ମାଳ।
ଦୟାକରି ସମ୍ମୁଖ ପାଖରେ ଯୋଉ ଭାଇମାନେ ଠିଆ ହେଇଛନ୍ତି, ବସିଯାଆନ୍ତୁ, ବସନ୍ତୁ ସେଠି, ବସନ୍ତୁ ସମସ୍ତେ। ସ୍ୱେଚ୍ଛାସେବୀ ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ, ଏ କାର୍ଯ୍ୟକ୍ରମକୁ ସମ୍ମାନ ଦିଅନ୍ତୁ। ଭାଇମାନେ ସମସ୍ତେ ବସନ୍ତୁ। ଅନ୍ୟ ପଛରେ ବହୁତ ଭକ୍ତ ଦର୍ଶକମାନେ ଅଛନ୍ତି ଦେଖିବାର। ହ୍ୟାଲୋ। ଦଣ୍ଡ ପର୍ବ ଏକ ସଂସ୍କୃତି ଧର୍ମରେ ପରିଣତ ହେଇଛି। ଇଏ ଏକ ଗଣପର୍ବ, ଗଞ୍ଜାମ ଜିଲ୍ଲାର ଗଣପର୍ବ। ସମସ୍ତଙ୍କୁ ଏକତା ଡୋରିରେ ବାନ୍ଧି ରଖିବା ମାନେ ଆନନ୍ଦ ଉଲ୍ଲାସର ସହ ଏଇଠି ଉପସ୍ଥିତ ରହିଛନ୍ତି ଏବଂ ଆପଣଙ୍କ ପାଖରେ ଅଛନ୍ତି ଭଲେଣ୍ଟିୟର ଭାଇମାନେ ଏବଂ ଆପଣ ସମ୍ମୁଖରେ ଅଛନ୍ତି କର୍ମଚାରୀ ବନ୍ଧୁଗଣ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସେମାନଙ୍କର ବି ପ୍ରମୁଖ ଭୂମିକା ରହିଛି। ଆମ ପାଖରେ ଉତ୍ସାହିତ କରିବା ପାଇଁ ଆମର ବ୍ଲକର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଭାଇ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ହାର୍ଦ୍ଦିକତା ଅଭିନନ୍ଦନ ଜ୍ଞାପନ କରୁଛୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ।